ଟିଟିଲାଗଡ଼ ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ଘଟଣାର ତନାଘନା ତଦନ୍ତ। ଟିଟିଲାଗଡ଼ରେ ଜେଲ୍ରେ ଡିଆଇଜି କୁଳମଣି ବେହେରା ପହଞ୍ଚି ଅନୁଧ୍ୟାନ କରିଛନ୍ତି। କଏଦୀ ଫେରାର ପଛରେ ଜେଲ୍ କର୍ମଚାରୀଙ୍କ ହାତ ଥିବା ସେ ସନ୍ଦେହ କରିଛନ୍ତି। ବିନା ଜେଲ୍ କର୍ମଚାରୀଙ୍କ ସହଯୋଗରେ କେମିତି କାନ୍ଥ ଡେଇଁ ଫେରାର ହେଲେ ବୋଲି ପ୍ରଶ୍ନ କରିଛନ୍ତି। 4 ନମ୍ବର କାନ୍ଥରୁ ସିଡ଼ି ଯୋଗେ ପଳାଇ ଯାଇଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଜେଲ୍ ଡିଆଇଜି। ଫେରାର ଦୁଇ ବିଚାରାଧୀନ କଏଦୀ ଶୋଭାବନ ରଣା ଓ ସୁମିତ ବିହାରୀ। ସିନ୍ଦକେଲା ଅଞ୍ଚଳରେ ବହୁଚର୍ଚ୍ଚିତ ନରବଳିରେ ଅଭିଯୁକ୍ତ ହୋଇ ଦୀର୍ଘ 4 ବର୍ଷ ହେଲା ଟିଟିଲାଗଡ଼ ଉପକାରାଗାରରେ ଅଭିଯୁକ୍ତ ଶୋଭାବନ ରହିଥିଲା। ସେହିପରି କେସିଙ୍ଗା ଅଞ୍ଚଳରେ ଏକ ହତ୍ୟା ଅଭିଯୋଗରେ 2 ବର୍ଷ ହେଲା କାରାଗାରରେ ରହିଥିଲା ସୁମିତ। ଦୁଇ ଜଣ ଯାକ ଜେଲ୍ର ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏଯାଏଁ ଦୁଇ କଏଦୀଙ୍କ ପତ୍ତା ମିଳିପାରିନାହିଁ।
4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି। ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି। ସିସିଟିଭି ରହିଛି, ସିସିଟିଭି ଡିଲିଟ୍ ହେଇଯାଇଛି, ମୁଁ ସବୁ ଦେଖେ। ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ।